ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ। ଆଜିର ପ୍ରଥମ ଖବରଟି, ଶିମିଳିପାଳର 95 ଭାଗରୁ ଅଧିକ ଫାୟାର ପଏଣ୍ଟରେ ନିଆଁ ନିୟନ୍ତ୍ରଣକୁ ଆସିଛି, ଟାସ୍କଫୋର୍ସ ଅଧ୍ୟକ୍ଷ। ବନାଗ୍ନିଙ୍କ ପ୍ରତିହତ ଓ ପ୍ରଶମିତ କରିବା ନିମନ୍ତେ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। କ୍ଷେତ୍ର କର୍ମଚାରୀ ଓ ଓଡ୍ରାଫ ଟିମ୍ର ସମୟୋପଯୋଗୀ ପ୍ରଚେଷ୍ଟା ଫଳରେ ବିଗତ 2 ଦିନରେ ଶିମିଳିପାଳ ଅଞ୍ଚଳରେ ଫାୟାର ପଏଣ୍ଟର ସଂଖ୍ୟା ହ୍ରାସ ଘଟିଛି। ଗତ 7 ତାରିଖରେ 6258 ଫାୟାର ପଏଣ୍ଟ ଥିବା ବେଳେ ଏହା 8 ତାରିଖରେ 3258କୁ ହ୍ରାସ ପାଇଛି। ବିଗତ 24 ଘଣ୍ଟାରେ ଅବଧିତରେ ଶତକଡ଼ା 95ରୁ ଅଧିକ ଫାୟାର ପଏଣ୍ଟରେ ବନାଗ୍ନିକୁ ନିର୍ବାପିତ କରାଯାଇଛି ବୋଲି କହିଛନ୍ତି ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥିରକୃତ କରାଯାଇ ଓଡ୍ରାଫ ଦଳକୁ ରାଜ୍ୟ ସାରା ବନାଗ୍ନିର ପ୍ରଶମନ ନିମନ୍ତେ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯାଇଛି ଓ ଏହି ଦଳ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ପହଞ୍ଚି ଯାଇଛନ୍ତି। ରାଜ୍ୟ ସରକାରଙ୍କ ଜନସାଧାରଣଙ୍କୁ, ବନ ବିଭାଗ ଓ ଅନ୍ୟ ବିଭାଗର କର୍ମଚାରୀଙ୍କୁ ବନାଗ୍ନି ନିର୍ବାପନ କାର୍ଯ୍ୟରେ ସହଯୋଗ ପ୍ରଦାନ ନିମନ୍ତେ ନିବେଦନ କରୁଛି ବୋଲି କହିଛନ୍ତି ଶ୍ରୀ ତ୍ରିପାଠୀ। ପରବର୍ତ୍ତୀ ଖବର, ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାର ସମବିକାଶକୁ ଗୁରୁତ୍ୱ ଦେଉଥିବାରୁ ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ପଛୁଆ ଜିଲ୍ଲାକୁ ଆଗୁଆ ଆଣିବା ପାଇଁ ସରକାର ବିଭିନ୍ନ ଯୋଜନାର ହାତକୁ ନେଇଛନ୍ତି। ସେହିକ୍ରମେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱର ନୂତନ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ଭୁବନେଶ୍ୱର ଦ୍ୱୈତନଗରୀର ନୂତନ ପୋଲିସ କମିଶନର ଭାବେ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂତନ ପୋଲିସ କମିଶନର ଶ୍ରୀ ପ୍ରିୟଦର୍ଶୀ କହିଛନ୍ତି ଯେ ସେ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପନ୍ନ କରିବେ। ପୂର୍ବତନ ପୋଲିସ କମିଶନର ଏଜେଣ୍ଡାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ। 1995 ବ୍ୟାଚର ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଦୁଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବେ ବୋଲି କହିଛନ୍ତି। ଏଥିଲାଗି ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ଭୁବନେଶ୍ୱରବାସୀଙ୍କ ସହଯୋଗ କାମନା କରିଛନ୍ତି ଏବଂ ଦ୍ୱୈତନଗରୀବାସୀଙ୍କ ଧନଜୀବନ ସୁରକ୍ଷାକୁ ସେ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ନିୟମିତ ପଦକ୍ଷେପ ନେଉଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ନିୟମିତ ଭାବେ ଏହାର ସଫେଇ ଏବଂ ଅନ୍ୟାନ୍ୟ ମରାମତି କାର୍ଯ୍ୟ ଓ ଜଳ ନିଷ୍କାସନ କରାଯାଉଛି ବୋଲି କହିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ର ପକ୍ଷରୁ କେଉଁ ସବୁ ପଦକ୍ଷେପ ନିଆଯାଉଛି ସେ ନେଇ ପ୍ରଶ୍ନ କରିଥିବା ବେଳେ ଉତ୍ତରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଏଏସ୍ଆଇ ଲୁଣି ପବନ ଦ୍ୱାରା ସୂର୍ଯ୍ୟ ମନ୍ଦିରର ହେଉଥିବା କ୍ଷତି, ପାଣି ଜମି ରହୁଥିବା ଯୋଗୁଁ କ୍ଷତି, ମୃତ୍ତିକା କ୍ଷୟ ସହ ମାଡ଼ିଯାଉଥିବା ଅନାବନା ଗଛ ଲତାକୁ ବଢ଼ିବାରୁ ରୋକିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ପେପର ପଲ୍ପ ପ୍ରଣାଳୀ ଦ୍ୱାରା ମନ୍ଦିରର ଭୂପୃଷ୍ଠକୁ ସଫା କରିବା, ଆବଶ୍ୟକ ସ୍ଥଳେ ସାଦା ପଥର ଏକତ୍ର କରି ଫାଙ୍କା ସୃଷ୍ଟି ହୋଇଥିବା ବା ଫାଟି ଯାଇଥିବା ସ୍ଥାନକୁ ମରାମତି କରିବା, ଲୁଣି ପବନ ଦ୍ୱାରା ହେଉଥିବା କ୍ଷୟକୁ ରୋକିବା ପାଇଁ ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କରିବା, ପମ୍ପ ସେଟ୍ ବ୍ୟବହାର କରି ଜଳ ଅପସାରଣ କରିବା ଏବଂ ଅନାବନା ଗଛକୁ ବଢ଼ିବାରୁ ରୋକିବା ପାଇଁ ପର୍ଯ୍ୟାୟକ୍ରମେ ଜୈବ ଚିକିତ୍ସା କରିବା ଭଳି କାମ ଏଏସ୍ଆଇ ପକ୍ଷରୁ କରାଯାଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ସ୍ମାରକୀ ଗୁଡ଼ିକ ସଂରକ୍ଷଣ କାର୍ଯ୍ୟ ଏକ ନିରନ୍ତର ପ୍ରକ୍ରିୟା ଏବଂ ଏଏସ୍ଆଇ ଦ୍ୱାରା ନିୟମିତ ଯତ୍ନ ନେବା ହେତୁ ଏହି ବିଶ୍ୱ ଐତିହ୍ୟସ୍ଥଳ ଆଜି ଭଲ ସ୍ଥିତିରେ ଅଛି। ସମସ୍ତ ସଂରକ୍ଷଣ କାର୍ଯ୍ୟ ଏଏସ୍ଆଇର ସଂରକ୍ଷଣ ନୀତି 2014 ଅନୁଯାୟୀ କରାଯାଇଛି। ପରବର୍ତ୍ତୀ ଖବର, ଜଳୁଛି ଜଙ୍ଗଲ। ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ଉଚ୍ଚ ନ୍ୟାୟାଳୟରେ ଏକ ମାମଲା, ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହେଲିକପ୍ଟରରେ ଆକାଶ ମାର୍ଗରୁ ନିଆଁ ଲିଭାଇବାକୁ ନିବେଦନ କରାଯାଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଜଙ୍ଗଲ ଜଳିବା ଯୋଗୁଁ ଜଳବାୟୁ ପ୍ରଭାବିତ ହେବା ଆଶଙ୍କା ରହିଛି। ଜଙ୍ଗଲ ଜଳିବା ଯୋଗୁଁ ବନ୍ୟଜନ୍ତୁଙ୍କ ପାଇଁ ବିପଦ ରହିଛି। ଏଥିଲାଗି ରାଜ୍ୟ ଜଙ୍ଗଲ ବିଭାଗ ସଚିବଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ସେପଟେ ଶିମିଳିପାଳରେ ନିଆଁ ଲିଭା କାର୍ଯ୍ୟ ଚାଲିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସର ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରହିଛି। ଶିମିଳିପାଳ ପିଠାବଟା ରେଞ୍ଜରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ପଞ୍ଚମ ବାଟାଲିୟନର ଏକ ଟିମ୍। ସେହିପରି ବାଲେଶ୍ୱର ଓଡ୍ରାଫର ଏକ ଟିମ୍ ଯଶୀପୁର ରେଞ୍ଜରେ ନିଆଁ ଲିଭା କାର୍ଯ୍ୟକ୍ରମରେ ନିୟୋଜିତ ହେଉଥିବା ସେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 57 ଜଣ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 57 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 34 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 23 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂତନ ସଂକ୍ରମିତଙ୍କ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,37,860ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,35,168 ଜଣ। ଏବେ ବି ସକ୍ରିୟ ଅଛନ୍ତି 722 ଜଣ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 2 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ 8 ଜଣ, ଦେବଗଡ଼ରୁ 2 ଜଣ, ଯାଜପୁରରୁ 3 ଜଣ, ଝାରସୁଗୁଡ଼ାରୁ 3 ଜଣ, ଖୋର୍ଦ୍ଧାରୁ 12 ଜଣ, ମୟୂରଭଞ୍ଜରୁ 6 ଜଣ, ପୁରୀରୁ 2 ଜଣ, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 3 ଜଣ, ସୁନ୍ଦରଗଡ଼ରୁ 7 ଜଣ ଓ ଷ୍ଟେଟ୍ ପୁଲରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଜାଗର ପାଇଁ ଜାରି ହେଲା କଟକଣା, ମେଳା ଓ ଗହଳି ମନା। ଭୁବନେଶ୍ୱର, ଆଗାମୀ 11 ତାରିଖରେ ରାଜ୍ୟରେ ପାଳିତ ହେବ ମହାଶିବରାତ୍ରି। ଏଥିପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କଟକଣା ଜାରି ହୋଇଛି। ଏଥିନେଇ ସବୁ ଜିଲ୍ଲାପାଳ ଓ ପୌର କମିଶନରମାନଙ୍କୁ ଚିଠି ଲେଖାଯାଇଛି। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ଉପରେ କଟକଣା ଜାରି କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ସତର୍କମୂଳକ ପଦକ୍ଷେପ ନିଆଯାଇଛି। ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶୈବପୀଠରେ ସାଧାରଣତଃ ମେଳା ବସିଥାଏ। ହେଲେ ଏଥର ମେଳା ବସିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଏନେଇ ସ୍ଥାନୀୟ ପ୍ରଶାସନିକ ନିଷ୍ପତ୍ତି ନେବେ ବୋଲି ଚିଠିରେ କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ ଦୁଇ ଫର୍ମ ପୂରଣ ଅବଧି। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ରେଗୁଲାର, ଏକ୍ସ ରେଗୁଲାର ଓ କରେସ୍ପଣ୍ଡେନ୍ସ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଲାଗି ଆଉ ଥରେ ସୁଯୋଗ ଦିଆଯାଇଛି। ଗତ ମାର୍ଚ୍ଚ 3 ସୁଦ୍ଧା ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଥିଲା। ତେବେ ବହୁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରି ନଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦୃଷ୍ଟିକୁ ଆସିବା ପରେ ପଦକ୍ଷେପ ନିଆଯାଇଛି। ଯେଉଁମାନେ ଫର୍ମ ପୂରଣ କରିପାରି ନାହାନ୍ତି, ସେମାନେ ଆସନ୍ତାକାଲି ଓ 10 ତାରିଖରେ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। 9ରୁ 17 ତାରିଖ ମଧ୍ୟରେ ଆନେକ୍ସ 2, ଏସ୍ସିବି କଲେକ୍ଟ, ଇ ରିସିପ୍ଟ ଆଦି ଦାଖଲ କରିପାରିବେ। ଏହାପରେ ଆଉ ଫର୍ମ ପୂରଣ ସମୟ ସୀମା ବୃଦ୍ଧି ହେବ ନାହିଁ। ତେଣୁ ଯେଉଁମାନେ ଫର୍ମ ପୂରଣ କରିନାହାନ୍ତି, ସେମାନେ ପଦକ୍ଷେପ ନେବାକୁ ପରିଷଦର ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ପରବର୍ତ୍ତୀ ଖବର, ଜେଇଇ ମେନ୍, ଗୌତମ ଦାସ ଓଡ଼ିଶାର ଟପ୍ପର। ଆଇଆଇଟି ସମେତ ଦେଶର ବିଭିନ୍ନ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ଫେବୃଆରୀରେ ଅନୁଷ୍ଠିତ ଜେଇଇ ମେନ୍ ଫଳ ପ୍ରକାଶ ପାଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଗୌତମ ଦାସ 99.99 ସ୍କୋର କରି ଓଡ଼ିଶାରେ ଟପ୍ପର ହୋଇଛନ୍ତି। ସେ ବାଲେଶ୍ୱର ବାସିନ୍ଦା ରବୀନ୍ଦ୍ର ଦାସଙ୍କ ପୁଅ ବୋଲି ଜଣାପଡ଼ିଛି। ପରୀକ୍ଷା ଲାଗି 6.52 ଲକ୍ଷ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ବେଳେ 6,20,978 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ପରୀକ୍ଷାର୍ଥୀ 100 ଏନ୍ଟିଏ ସ୍କୋର କରିଛନ୍ତି। ସେମାନେ ହେଲେ ରାଜସ୍ଥାନର ସଂକେତ ଝା, ଦିଲ୍ଲୀର ପ୍ରଭାକର ଖଟାରିଆ, ପରଞ୍ଜିମ ପ୍ରବଳ ଦାସ, ଛତିଶଗଡ଼ର ଗୁରୁମୂର୍ତ୍ତି ସିଂ, ମହାରାଷ୍ଟ୍ରର ସିଦ୍ଧାନ୍ତ ମୁଖର୍ଜୀ, ଗୁଜୁରାଟର ଅନନ୍ତ କୃଷ୍ଣ କିଡାମ୍ବି।
ପରବର୍ତ୍ତୀ ଖବର, ପୁଣି ହେବ ଲକଡାଉନ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଥାନେରେ 16ଟି କୋଭିଡ-19 ହଟସ୍ପଟରେ ଜାରି ହେଲା ଲକଡାଉନ। ଆଜି ମାର୍ଚ୍ଚ 9 ଠାରୁ ଆଗାମୀ ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ ମହାରାଷ୍ଟ୍ରର ଥାନେ ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ କରାଯାଇଥିବା 16ଟି କୋଭିଡ-19 ହଟସ୍ପଟ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଆଗକୁ କୋଭିଡ-19 ହଟସ୍ପଟ ସଂଖ୍ୟାରେ ବୃଦ୍ଧି ସହ ସଂକ୍ରମଣ ଅଧିକ ଅଞ୍ଚଳକୁ ବ୍ୟାପିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଥାନେ ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ ହୋଇଥିବା 16ଟି ହଟସ୍ପଟ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଥିବା ବେଳେ ହଟସ୍ପଟ ବାହାର ଅଞ୍ଚଳରେ ନିୟମ ଅନୁଯାୟୀ ସୀମିତ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ ବୋଲି ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଜାରି ଏକ ଘୋଷଣାରେ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ମଧ୍ୟରେ ନବନିର୍ମିତ ମୈତ୍ରୀ ସେତୁକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଫେନି ନଦୀର ଉପରେ ଭାରତ ଏବଂ ବାଂଲାଦେଶର ମଧ୍ୟରେ ନବନିର୍ମିତ ପୋଲ ମୈତ୍ରୀ ସେତୁକୁ ଆଜି ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଫେନି ନଦୀ ଉପରେ ଉଭୟ ଦେଶକୁ ସଂଯୋଗ କରୁଥିବା 1.9 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ମୈତ୍ରୀ ସେତୁ ଉଭୟ ଦେଶ ମଧ୍ୟରେ ରହିଥିବା ବନ୍ଧୁତାର ସାକ୍ଷୀ ବୋଲି କହୁଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏହା ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ସହ ଉଭୟ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆହୁରି ଆଗକୁ ନେବ। 1.9 କିଲୋମିଟର ଦୈର୍ଘ୍ୟ ଏହି ମୈତ୍ରୀ ସେତୁ ଭାରତର ସାବରୁମ ସହ ବାଂଲାଦେଶର ରାମଗଡ଼କୁ ସଂଯୋଗ କରୁଛି। ଏହି ସେତୁ ଉଭୟ ଦେଶ ମଧ୍ୟରେ ମାଲ ପରିବହନ ଠାରୁ ଆରମ୍ଭ କରି ଯାତ୍ରୀ ପରିବହନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ବିଶେଷ କରି ତ୍ରିପୁରା ସମେତ ଦେଶର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ସ୍ଥଳପଥରେ ଯାତାୟାତ କ୍ଷେତ୍ରରେ ଏହି ସେତୁ ବିଶେଷ ଫଳପ୍ରଦ ହେବ। ଏହି ମୈତ୍ରୀ ସେତୁର ନିର୍ମାଣ ପାଇଁ 133 କୋଟି ଟଙ୍କା ବ୍ୟୟ ହୋଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏପ୍ରିଲ 5ରେ ହାଜର ହେବେ ଅନୁଭବ ଓ ବର୍ଷା। ଆସନ୍ତା ଏପ୍ରିଲ 5 କଟକ ପରିବାର ଅଦାଲତରେ ହାଜର ହେବାକୁ ସୁପ୍ରିମକୋର୍ଟ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 5 ତାରିଖରେ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ମାମଲା କଟକ ଓ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିବା ପାଇଁ ସୁପ୍ରିମକୋର୍ଟ ଦିଲ୍ଲୀର ପଟିଆଲା ହାଉସରେ କୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟର ସବିଶେଷ କପି ଆଜି ହସ୍ତଗତ ହୋଇଛି। ଏହି ପ୍ରସଙ୍ଗରେ ଅନୁଭବଙ୍କ ସହମତିକୁ ବିଚାରକୁ ନେଇ ସୁପ୍ରିମକୋର୍ଟ ବର୍ଷାଙ୍କ ସ୍ଥାନାନ୍ତର ପିଟିସନକୁ ଅନୁମତି ଦେଇଥିବା ପ୍ରକାଶିତ ରାୟକୁ ସ୍ପଷ୍ଟ ହୋଇଛି। ଉଲ୍ଲେଖଯୋଗ୍ୟ, ସାଂସଦ ଅନୁଭବ ଦିଲ୍ଲୀର ପଟିଆଲା ହାଉସ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଗତବର୍ଷ ଜୁଲାଇ 16ରେ ପିଟିସନ ଦାଖଲ କରିଥିଲେ। କଟକ ପରିବାର ଅଦାଲତକୁ ଏହି ଛାଡ଼ପତ୍ର ମାମଲା ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। 2020 ଅକ୍ଟୋବର 16ରେ ସୁପ୍ରିମକୋର୍ଟ ଶୁଣାଣି କରି ଆପୋଷ ବୁଝାମଣା ସମ୍ଭାବନାକୁ ଦୃଷ୍ଟିରେ ରଖି ମଧ୍ୟସ୍ଥତା କେନ୍ଦ୍ରକୁ ପଠାଇଥିଲେ। ଏଥିସହିତ ପଟିଆଲା ହାଉସ ଫ୍ୟାମିଲି କୋର୍ଟରେ ବିଚାରାଧୀନ ଅନୁଭବଙ୍କ ଆବେଦନ ଶୁଣାଣି ପରେ ଅନ୍ତରୀଣ ରିହାତିଦେଶ ଜାରି କରିଥିଲେ। ଉଭୟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ମଧ୍ୟ ଆପୋଷ ବୁଝାମଣାରେ ବିବାଦର ସମାଧାନ ହୋଇପାରିନଥିଲା। ପରବର୍ତ୍ତୀ ଖବର, ଖେଳ ଖବର। ଭାରତ ଇଂଲଣ୍ଡ ସୀମିତ ଓଭର ଶୃଙ୍ଖଳା, ଧାୱନ, ରାହୁଲ, ଚହର, ଭୁବନେଶ୍ୱର, ଶ୍ରେୟସ, ସୂର୍ଯ୍ୟଙ୍କୁ ନେଇ ଦ୍ୱନ୍ଦ୍ୱ। ଭାରତୀୟ କ୍ରିକେଟ ଦଳର ପକ୍ଷରେ ଆଉ ବିକଳ୍ପ ଅଭାବ ନାହିଁ। ସେଥିପାଇଁ ଇଂଲଣ୍ଡ ବିପକ୍ଷ ଟି-20 ଶୃଙ୍ଖଳା ପୂର୍ବରୁ ଅଧିନାୟକ ବିରାଟ କୋହଲିଙ୍କୁ ଚୂଡ଼ାନ୍ତ ଦଳ ଚୟନ କରିବା ପାଇଁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାହାକୁ ଖେଳାଇବେ, କାହାକୁ ନୁହଁ, ସେକଥା ସମ୍ପ୍ରତି ତାଙ୍କ ପାଇଁ ବି ବଡ଼ ସମସ୍ୟା ଭାବେ ଉଭା ହୋଇଛି। ତାଙ୍କ ପାଖରେ ଏବେ 19 ଜଣ ଖେଳାଳି ରହିଛନ୍ତି। ଧଳା ବଲରେ ଶିଖର ଧାୱନ ଓ ରୋହିତ ଶର୍ମା ପାଳି ଆରମ୍ଭ କରୁଥିଲେ ମଧ୍ୟ କେଏଲ ରାହୁଲଙ୍କ ଅଭିଜ୍ଞତା ଏହି କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାକୁ ଦ୍ୱିଗୁଣିତ କରିଛି। ଧାୱନ ନିକଟରେ ବିଜୟ ହଜାରେ ଟ୍ରଫିରେ 150 ରନ୍ ପାଳି ଖେଳିଥିଲେ। ରାହୁଲ ମଧ୍ୟ ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିତି ନେଇଥିଲେ। କୋହଲି ନିଜେ ତୃତୀୟ ସ୍ଥାନରେ ବ୍ୟାଟିଂ କରୁଥିଲା ବେଳେ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରିଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ। ଏଣୁ ଶୀର୍ଷ ଓ ମଧ୍ୟକ୍ରମରେ କେବଳ ଚତୁର୍ଥ ସ୍ଥାନ ହିଁ ମୁକ୍ତ ରହିଛି। ଏହି ସ୍ଥାନ ଲାଗି ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟସ ଅୟରଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବ ଏକପ୍ରକାର ନିଶ୍ଚିତ। ସେହିଭଳି ଦୀର୍ଘ ବ୍ୟବଧାନ ପରେ ଦଳକୁ ଫେରିଥିବା ଭୁବନେଶ୍ୱର କୁମାର ନିଜ ସ୍ଥାନ ପାଇଁ ଶାର୍ଦ୍ଦୁଲ ଠାକୁର ଓ ଦୀପକ ଚହରଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ।
ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର ସ୍ପିନ୍ ଉପଯୋଗୀ ମୋଟରା ପିଚ୍ରେ ଖେଳିପାରନ୍ତି। ଟି ନଟରାଜନ ଓ ନବଦୀପ ସୈନି ପୂର୍ବରୁ ଧଳା ବଲରେ ଭଲ କରିଥିବାରୁ ମାତ୍ରାଧିକ ବିକଳ୍ପ କୋହଲିଙ୍କ ସହ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କୁ ବି ଚିନ୍ତାରେ ପକାଇଛି। ପରବର୍ତ୍ତୀ ଖବର, ଆଇସିସି କ୍ୟାଲେଣ୍ଡରରେ ଚାମ୍ପିଅନ୍ସ କପ୍, ଟେଷ୍ଟ ମ୍ୟାଚ୍ ଖେଳିବେ ଭାରତୀୟ ମହିଳା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିସିସିଆଇ ଦେଶର ମହିଳା କ୍ରିକେଟରମାନଙ୍କ ପାଇଁ ଶୁଭ ଖବର ଶୁଣାଇଛନ୍ତି। ଚଳିତ ବର୍ଷ ଭାରତୀୟ ମହିଳା ଦଳ ଇଂଲଣ୍ଡ ବିପକ୍ଷରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହ ଟ୍ୱିଟ୍ କରିଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ ମହିଳା ଟେଷ୍ଟ ମ୍ୟାଚ୍ରେ ମରୁଡ଼ି ପଡ଼ିବା ଭଳି ସ୍ଥିତି ଦେଖା ଦେଇଥିବା ବେଳେ ଶାହଙ୍କ ଘୋଷଣା ନୂଆ ଦିଶା ଦେଖାଇଛି। ଭାରତ ଶେଷ ଥର ପାଇଁ 6 ବର୍ଷ ତଳେ ମହୀଶୂରଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳି ଏକ ପାଳି ଓ 34 ସ୍ଥାନ ଜିତିଯାଇଥିଲା। ଅନ୍ତର୍ଜାତିକ କ୍ରିକେଟରେ ବି 2015 ମସିହା ପରଠାରୁ କେବଳ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଛଅଟି ଟେଷ୍ଟ ଖେଳାଯାଇଛି। ଅନ୍ତର୍ଜାତିକ ମହିଳା ଦିବସରେ ମଧ୍ୟ ଆଇସିସି ଏକ ବଡ଼ ଘୋଷଣା କରିଛି। ମହିଳା ବିଶ୍ୱକପ୍ ଏବଂ ମହିଳା ଟି-20 ବିଶ୍ୱକପ୍ ପରେ ତୃତୀୟ ପ୍ରମୁଖ ପ୍ରତିଯୋଗିତା ଭାବେ ମହିଳା ଟି-20 ଚାମ୍ପିଅନ୍ସ କପ୍ ଖେଳାଯିବ। 2023 ମସିହା ପୁରୁଷ ବିଶ୍ୱକପ୍ ପରଠାରୁ ଆରମ୍ଭ ହୋଇଥିବା ନୂଆ କ୍ରୀଡ଼ାଚକ୍ରରେ ଏହି ମହିଳା ଚାମ୍ପିଅନ୍ସ କପ୍ ସାମିଲ ହେବ। ଦିନିକିଆ ମହିଳା ବିଶ୍ୱକପ୍ରେ 10 ଦେଶ 2025 ପର୍ଯ୍ୟନ୍ତ ଆଠଟି, ଟି-20 ବିଶ୍ୱକପ୍ 12 ଦେଶ 2024 ପର୍ଯ୍ୟନ୍ତ 10ଟି ଖେଳିବେ। 2027 ଓ 2031ରେ ମହିଳା ଟି-20 ଚାମ୍ପିଅନ୍ସ କପ୍ରେ ଷଷ୍ଠ ଛଅ ଦଳ ଭାଗ ନେବେ। ପରବର୍ତ୍ତୀ ଖବର, ଜାତୀୟ ସାଇକେଲିଂରେ ସ୍ୱସ୍ତିଙ୍କୁ ସ୍ୱର୍ଣ୍ଣ। ମହାରାଷ୍ଟ୍ରର ନବୀ ମୁମ୍ବାଇଠାରେ ଚଳିତ ମାସ 5ରୁ 8 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା 25ତମ ଜାତୀୟ କନିଷ୍ଠ ରୋଡ ସାଇକେଲିଂ ପ୍ରତିଯୋଗିତାରେ ରାଉରକେଲା ଝିଅ ସ୍ୱସ୍ତି ସିଂହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 60 କିଲୋମିଟର ବର୍ଗରେ ଏହି ସ୍ୱର୍ଣ୍ଣିମ ସଫଳତା ପାଇଥିବା ସ୍ୱସ୍ତି 2 ଘଣ୍ଟା 25.462 ସେକେଣ୍ଡରେ ସମୟ ନେଇ ପ୍ରଥମ ସ୍ଥାନରେ ରହିଥିଲେ। କର୍ଣ୍ଣାଟକର ଦନ୍ମା ଚିଚ୍ଛାଖଣ୍ଡି ଦ୍ୱିତୀୟ ଓ ଆରଏସ୍ପିବିର କୋମଲ ଦେଶମୁଖ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଲର୍ଡସ ନୁହେଁ, ସାଉଥମ୍ପଟନରେ ଫାଇନାଲ। ବହୁ ପ୍ରତୀକ୍ଷିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସିର ଫାଇନାଲ ଲର୍ଡସ ପରିବର୍ତ୍ତେ ସାଉଥମ୍ପଟନରେ ଖେଳାଯିବ। ଇଂଲଣ୍ଡର କୋଭିଡ-19 ସଂକ୍ରମଣ ଭୟାବହତା କ୍ଷିପ୍ର ଗତିରେ ପ୍ରତ୍ୟାବର୍ତ୍ତନ କରିବା ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଆଇସିସି ଓ ଇଂଲଣ୍ଡ କ୍ରିକେଟ ବୋର୍ଡ ଇସିବି। ଐତିହାସିକ ଲର୍ଡସ ଷ୍ଟାଡିୟମରୁ ଡବ୍ଲ୍ୟୁଟିସି ଫାଇନାଲ ସ୍ଥାନାନ୍ତର ହେବାର ଆକଳନ ଓ ଚର୍ଚ୍ଚା ଗତ କିଛିଦିନ ହେବ ଚାଲିଥିଲା ବେଳେ ସୋମବାର ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏହି ଖବର ଉପରେ ଆନୁଷ୍ଠାନିକ ମୋହର ମାରିଛନ୍ତି। ଭାରତର ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଫାଇନାଲ ସାଉଥମ୍ପଟନରେ ଏଜେସ୍ ବାବଲେଠାରେ ଖେଳାଯିବାକୁ ଥିବା ଏକ ସାକ୍ଷାତକାର ଅବସରରେ କହିଛନ୍ତି ସେ। ଏହି ଷ୍ଟାଡିୟମ ପରିସରରେ ହିଁ ପାଞ୍ଚ ତାରକା ହିଲ୍ଟନ ହୋଟେଲ ଥିବାରୁ ଖେଳାଳିମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏଜେସ୍ ବାଓଲକୁ ବଛାଯାଇଥିବା ଗାଙ୍ଗୁଲି ଏହି ଅବସରରେ ସୂଚନା ଦେଇଛନ୍ତି। ଖେଳାଳିମାନେ ଯେମିତି କୌଣସି ବାହାର ଲୋକଙ୍କ ସଂସ୍ପର୍ଶରେ ନ ଆସନ୍ତି, ସେଥିଲାଗି ଜୁନ୍ 1ରୁ 26 ପର୍ଯ୍ୟନ୍ତ ଏହି ହୋଟେଲର ସମସ୍ତ କୋଠରୀକୁ ଇସିବି ବୁକ୍ କରି ନେଇଥିବା ଜଣାପଡ଼ିଛି। ଖେଳ ପରିବେଶ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇ ନଥିବା ଆଇସିସି କିନ୍ତୁ ଏହି ମ୍ୟାଚ୍ ଲାଗି ସଂରକ୍ଷିତ ଦିବସର ବ୍ୟବସ୍ଥା କରିଛି। ଇଂଲଣ୍ଡ ପାଣିପାଗ ହଠାତ୍ ବଦଳି ଯାଇଥିବାରୁ ଯଦି ମ୍ୟାଚ୍ ଅବସରରେ ଯଦି ବର୍ଷା ହୁଏ, ତାହେଲେ ଏହି ସଂରକ୍ଷିତ ଦିବସକୁ ଉପଯୋଗ କରି ଧୋଇ ଯାଇଥିବା ଓଭରଗୁଡ଼ିକ ଭରଣା କରାଯିବ। ସୂଚନାଯୋଗ୍ୟ, ଡବ୍ଲ୍ୟୁଟିସି ଫାଇନାଲ ଜୁନ୍ 18ରୁ ଆରମ୍ଭ ହୋଇ 22ରେ ଶେଷ ହେବ।